2025 ଜୁଲାଇ ମାସରେ ଭାରତ ଉପରେ 25% ଟାରିଫ କଷିଥିଲା ଆମେରିକା ଏବଂ ଭାରତ ଅର୍ଥନୀତିକୁ ଡେଡ୍ ଇକୋନୋମି କହି ଆକ୍ଷେପ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ହେଲେ ଏବେ ଆମେରିକୀୟ କମ୍ପାନୀ ଭାରତ ମୁହାଁ ହୋଇଛନ୍ତି। ଭାରତରେ କୋଟି କୋଟି ଟଙ୍କାର ନିବେଶ କରି ବ୍ୟବସାୟ କରିବାକୁ ଘୋଷଣା କରିଛନ୍ତି। ମାଇକ୍ରୋସଫ୍ଟ ଠାରୁ ନେଇ ଆମାଜନ, ଗୁଗୁଲ ଏବଂ ଓପନ୍ ଏଆଇ ଭଳି କମ୍ପାନୀ ଭାରତରେ ବଡ଼ ନିବେଶ କରିଛନ୍ତି। ଏଆଇ ମାର୍କେଟ ବିସ୍ତାର ଲକ୍ଷ୍ୟରେ ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲା ଭାରତରେ 1.57 ଲକ୍ଷ କୋଟିର ନିବେଶ କରିଛନ୍ତି। ତେବେ ଜାଣିଛନ୍ତି କି, ଯେଉଁ ଦେଶର ଅର୍ଥନୀତିକୁ ଡେଡ୍ ଇକୋନୋମି କହି ତାତ୍ସଲ୍ୟ କରିଥିଲେ ଟ୍ରମ୍ପ, ସେ ଦେଶରେ ଏତେ ଟଙ୍କାର ନିବେଶ କରିବାକୁ କାହିଁକି ଧାଇଁ ଆସୁଛନ୍ତି ଆମେରିକୀୟ କମ୍ପାନୀ? ତେବେ ଭାରତରେ ଇଣ୍ଟରନେଟ୍ ୟୁଜର୍ସ, ସ୍ମାର୍ଟଫୋନ୍ ୟୁଜର୍ସ ଏବଂ ଡିଜିଟାଲ ସର୍ଭିସର ଅଧିକ ଡିମାଣ୍ଡ ରହିଛି। ଏହି କାରଣରୁ ଭାରତରେ AI service, cloud service, data processing ପାଇଁ ବଡ଼ ମାର୍କେଟ। ଏଆଇ ମଡେଲ ଏବଂ କ୍ଲାଉଡ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଡାଟା ୟୁଜର୍ସ ବେସ୍ ଏବଂ କ୍ୱାଲିଟି ନେଟୱାର୍କ ଖୋଜନ୍ତି। ଭାରତରେ ଏ ସର୍ଭିସ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯାହାକି ନିବେଶ ପାଇଁ ବାଟ ଖୋଲୁଛି। ଭାରତରେ ଟେକ୍, ଇଞ୍ଜିନିୟରିଂ ଏବଂ ସଫ୍ଟୱେୟାର ଡେଭଲପର ଖୁବ୍ କୁଶଳୀ ଲୋକ ଅଛନ୍ତି। ଏଠାରେ ସର୍ଭର, ଡାଟା ସେଣ୍ଟର ପରିଚାଳନା ଏବଂ ଚଲାଇବା ଖର୍ଚ୍ଚ ଆମେରିକା ଏବଂ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶ ତୁଳନାରେ ବହୁତ କମ୍। ଭାରତରେ ପ୍ରଥମରୁ ବହୁ IT service, data centre, cloud service providers ଏବଂ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଷ୍ଟାର୍ଟଅପ୍ କଲଚର ଅଛି। ଏହାଦ୍ୱାରା ୟୁଏସ୍ କମ୍ପାନୀ ନିଜର ଏଆଇ ହବ୍, କ୍ଲାଉଡ୍ କିମ୍ବା ମଡେଲ ଡେଭଲପମେଣ୍ଟ ସେଣ୍ଟର ଖୋଲିବାରେ ସୁବିଧା ହେଉଛି। ଏଆଇ ପାଇଁ ଭାରତରେ 1,50,000 କୋଟି ଟଙ୍କାର ନିବେଶ କରିବ ମାଇକ୍ରୋସଫ୍ଟ, ସତ୍ୟ ନାଡେଲାଙ୍କ ଘୋଷଣା। ବ୍ୟୁରୋ ରିପୋର୍ଟ, ଦିନଲିପି।